କୋଭିଡ ନିୟମ ଉଲ୍ଲଂଘନ କରି ପାଠପଢ଼ା। ଭୁବନେଶ୍ୱର ବଡ଼ଗଡ଼ ସ୍ଥିତ ଓମ୍ ଗୁରୁକୁଳ ପବ୍ଲିକ ସ୍କୁଲରେ ପାଠପଢ଼ା ଚାଲିଥିବା ବେଳେ ଚଢ଼ଉ କରିଛି ବିଏମ୍ସି ଟିମ୍। 30ରୁ ଅଧିକ ଛାତ୍ରଛାତ୍ରୀଙ୍କୁ ନେଇ ପାଠପଢ଼ା ଚାଲିଥିଲା। ଗୁରୁକୁଳରେ ଖାଦ୍ୟପେୟ ସହ ପିଲାଙ୍କୁ ଏକାଠି ରହିବାର ବ୍ୟବସ୍ଥା ମଧ୍ୟ କରାଯାଇଥିଲା। କୋଭିଡ ସମୟରେ ସମସ୍ତ ପ୍ରକାର ଶିକ୍ଷାନୁଷ୍ଠାନକୁ ବନ୍ଦ କରିବାକୁ ନିର୍ଦ୍ଦେଶ ଥିବାବେଳେ ଏହି ଅନୁଷ୍ଠାନରେ କିଭଳି ଚାଲିଥିଲା ପାଠପଢ଼ା, ସେ ନେଇ ପ୍ରଶ୍ନ ଉଠିଛି। ସ୍କୁଲ କର୍ତ୍ତୃପକ୍ଷଙ୍କୁ 10,000 ଟଙ୍କା ଫାଇନ୍ କରାଯାଇଥିବା ଜଣାପଡ଼ିଛି।
ଏଇଟା ରଙ୍ଗ କନସେପ୍ଟ। ମୁଁ କାହିଁକି କହିବି ଆଜ୍ଞା, କେବଳ ମାନେ ବାହାରୁ କୌଣସି ପିଲା ନାହାନ୍ତି। ଆମରି ଯେଉଁ ପାଞ୍ଚଟି ଫ୍ୟାମିଲି ଏଠି ରହିଛନ୍ତି ଷ୍ଟାଫ୍, ସେଇ ଷ୍ଟାଫଙ୍କର ଯେଉଁ ରିଲେଟିଭ ପିଲାମାନେ ହିଁ 10-12ଟି ଥିଲେ। ଆମର ଷ୍ଟାଫଙ୍କର 8-9ଟି ପିଲା, ଏଇ 20-22ଟି ପିଲା। ଏଇଠି ଯେତେବେଳେ ମୁଁ ମୋ ପୁଅକୁ ପଢ଼ଉଥିଲି, ତାରି ପାଖରେ ଦୁଇ ତିନିଟା ପିଲା ବସିକି ପଢ଼ୁଥିଲେ।
କରିବ 24-25 ପିଲା ଆମେ ଏକାଠା ଦେଖିଲୁ। ଦେଖିଲା ପରେ ଏଠି କିଛି ଲେଡିଜ୍ ଥିଲେ, ତାଙ୍କ ସାଙ୍ଗରେ ଆମେ କଥାବାର୍ତ୍ତା ହେଲୁ କି ଏତେ ପିଲାଙ୍କୁ ରଖି ଆପଣ ସ୍କୁଲ ଚଲାଉଛନ୍ତି? ତ ସେମାନେ ଅସ୍ୱୀକାର କଲେ, କହିଲେ କି ନାଇଁ ନାଇଁ, ଏଠି କ୍ଲାସ୍ ଚାଲୁନି, ଏସବୁ ଆମର ସବୁ ନିଜର ପରିବାର। ସ୍କୁଲ ପ୍ରିମିସେସ୍ ଭିତରେ ଏତେ ପିଲାଙ୍କୁ ରଖିକି, ଏତେ ପରିବାର ରଖିକି ସ୍କୁଲ ପ୍ରିମିସେସ୍ ଏତେ ରହିବା କଥା ନୁହେଁ। ଯଦି କିଏ ରହିବ ତ ଇଣ୍ଡିଭିଜୁଆଲ, ଯେ ସ୍କୁଲର ଯିଏ ଓନର ସେ ଚାହିଁବେ ତ ଗୋଟେ ମାଷ୍ଟରକୁ ହିଁ ସେ ଗୋଟେ ରୁମରେ ରଖିପାରିବ। ଅଦରୱାଇଜ ଇଏ ନାହିଁ କି ତାଙ୍କ ପୁରା ପରିବାରକୁ ରଖିବେ, ମୋ ପରିବାର ରଖିବେ, ତାଙ୍କ ପରିବାର ରଖିବେ, ଏମିତି 8-10 ପରିବାର ରହିବେ। ଇଏ ବିଲକୁଲ ଆମର ଗାଇଡଲାଇନ ହିସାବରେ ନିୟମ ଉଲ୍ଲଂଘନ ଆପଣ ପ୍ରଥମ କଥା କରିଛନ୍ତି।